ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ିଗଲେ ପର, ନିଷ୍ଠୁର ସମୟର ନିଆରା ମତ। ଏହା ହିଁ ସତ, ଦିନେ ବିଲୀନ ହେଇଯିବ ପାର୍ଥିବ ଶରୀର ମଶାଣିର ମହାଦୀପରେ। ମୁଠାଏ ପାଉଁଶ ଖାଲି ରହିଥିବ ସାକ୍ଷୀ ଚିରକାଳକୁ। ନେହୁରା ହେଲେ ବି ସମୟ ଓ ବୟସ କେବେ ବି ଚାଲିବନି ଧୀରେ ଧୀରେ। କ'ଣ ସତରେ ଏମିତି ହୁଏ? କ'ଣ ଏହା ହିଁ ସତ୍ୟ? କ'ଣ ସମୟ ବୁଝିବାକୁ ଚେଷ୍ଟା କରେନି ବୟସର କଥା? ଆଜି ଆଉ ସେଇ ଦିନ ନାହିଁ କି ସେଇ ସମୟ ନାହିଁ, କି ଆଉ ସେ କବିତା ନାହିଁ କି ସେ କବି ବି ନାହାନ୍ତି ଆମ ପାଖରେ। ହେଲେ ଗେଣ୍ଡାଳିଆ ପରପରି ଛାଡ଼ି ଯାଇଥିବା ସୁବର୍ଣ୍ଣ କବିତା ଆଜି ବି ବଞ୍ଚିଛି ଆମ ପାଖରେ। କବୟିତ୍ରୀ ହେମଲତା ଏବେ ଆମଠୁ ବହୁତ ଦୂରରେ, କିନ୍ତୁ ସେଇ କବିତାର ପ୍ରତିଟି ଶବ୍ଦ ଆମ ପାଇଁ ଅମର। 12 ଦିନର ମହାଯାତ୍ରା ଏହି ମହିମଣ୍ଡଳରେ ଆଜି ସମାପ୍ତି ହେଇଛି। ମାଆଙ୍କର ଦ୍ୱାଦଶକ୍ରିୟା ଏକ ନିଆରା ଢଙ୍ଗରେ ପାଳନ କରିବାର ପ୍ରତିଜ୍ଞାକୁ ପୂରଣ କଲେ ପୁଅ ରଞ୍ଜନ ସିଂହ। ନିଜ ଘରେ ପାଳନ ନକରି ଯାଜପୁର ସ୍ଥିତ ଛତିଆ ଜରାଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ସହ ପାଳନ କଲେ ରଞ୍ଜନ। ବାଲିଚନ୍ଦ୍ରପୁର ଅଞ୍ଚଳରେ ଜଣେ ନାରୀ କବି ଓ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗର ଅବସରପ୍ରାପ୍ତ କର୍ମଚାରୀ ଥିଲେ ହେମଲତା ସିଂହ। ବେଲେଶ୍ୱରୀ ସାହିତ୍ୟ ସମାଜର ପ୍ରତିଷ୍ଠାତା ସମ୍ପାଦିକାଙ୍କ ଅକାଳ ବିୟୋଗରେ ମାହାଙ୍ଗା, ବଡ଼ଚଣା, ଧର୍ମଶାଳା ଓ କେନ୍ଦ୍ରାପଡ଼ା ଅଞ୍ଚଳରେ କବି ଓ ସାହିତ୍ୟିକଙ୍କ ମହଲରେ ଶୋକର ଛାୟା ଖେଳିଯାଇଥିଲା।
ମୁଁ ହେଉଛି ରଞ୍ଜନ କୁମାର ସିଂହ, ଘର ହେଉଛି ଆମର ପତରାଜପୁର, ଥାନା ବାଲିଚନ୍ଦ୍ରପୁର, ଯାଜପୁର।
ଆଜି କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ହେଉଛି ମୋ ମାଆର ଦ୍ୱାଦଶ କ୍ରିୟା। ଆଉ ସେଇ ଦ୍ୱାଦଶ କ୍ରିୟାରେ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମୁଁ ଗାଁରେ ତ ଆଉ କିଛି କରିପାରିଲିନି ଭୋଜି ଭାତ। ସେଇପାଇଁ ମୁଁ ମନସ୍ଥ କଲି ଯେ ମୁଁ ଏଇ ଜରାଶ୍ରମ ସହିତ ମୋର ଆଗରୁ ବହୁତ ପରିଚିତ। ମୁଁ ମନ ଭିତରେ ସ୍ଥିର କଲି, ନାହିଁ, ମୋ ମାଆର ସେଠି ନ ହେଇ ଏଇଠି ମୋର ତାଙ୍କର ତା ତିଥି ଭୋଜନଟା ଏଇମାନଙ୍କ ପାଖରେ ହିଁ କରିବି।
ମାଆଙ୍କର ଗାଁରେ କାହିଁ କଲେନି, ଏଠି କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ମାଆର ସରକାରଙ୍କ ତ ଗାଇଡ଼ଲାଇନ୍ ଏଇକା ନାହିଁ, ଗାଁରେ ଭୋଜି ହେଇପାରିବନି, ଆଉ ସେଥିପାଇଁ ଗାଁରେ ତ ମୁଁ କଲିନି। ଏଠି କ'ଣ, ଏଠି ମୋ ମାଆର ସଦାବେଳେ ଇଚ୍ଛା ଯେ ଗରିବ ଦୁଃଖୀମାନଙ୍କ ସେବା କରିବା, ସିଏ ଆଗରୁ କରି ଚାଲିଥିଲା। ତାରି ଇଏରେ ଅନୁପ୍ରାଣିତ ହୋଇ ମୁଁ ସ୍ଥିର କଲି, ନାଇଁ, ଏଇଠି ହିଁ କରିବି। ଆଉ
ନିରଞ୍ଜନ ସିଂହ, ରାମ ମନ୍ଦିର କଲୋନୀ, ମାଇନିଂ ରୋଡ଼, କେନ୍ଦୁଝର।
ତ କ'ଣ କହିବା, ଆଜି ହେମଲତା ସିଂଙ୍କର ଯେଉଁ ଦ୍ୱାଦଶ କ୍ରିୟାରେ ଆପଣ ଏଠି ଆସିଛନ୍ତି, ଏ ସମ୍ପର୍କରେ କ'ଣ ମତ ରହିବ?
ଇଏ ତ ମୋର ଶାଶୁ ହେବେ। ଶାଶୁ ମାନେ ସେ ମା ଠାରୁ ଅଧିକ ସେ ମୋତେ ବହୁତ ଭଲ ପାଉଥିଲେ ଏବଂ ତାଙ୍କର ମୂଳ ଲକ୍ଷ୍ୟ ଥିଲା ମାନବ ସେବା ହିଁ ମାଧବ ସେବା। ସେ ଗରିବ ଦୁଃଖୀ ରଙ୍କିଙ୍କର ପେଟ ଚିହ୍ନୁଥିଲେ। ସବୁବେଳେ ପରୋପକାର ଏବଂ ଅନାଥମାନଙ୍କର ସେବା ସିଏ ଲିପ୍ତ ରହୁଥିଲେ। ତେଣୁ ତାଙ୍କର ଆଜି ଦ୍ୱାଦଶ କ୍ରିୟାରେ ଆମେ ଚିନ୍ତା କଲୁ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଗାଁରେ ଭୋଜି ଭାତର ଆୟୋଜନ ନ କରିକି ସୋଲାର ସ୍ଥିତ ଜରାଶ୍ରମ, ସେବକ ଜରାଶ୍ରମ ହେଉଛି ଗୋଟିଏ ଠିକ୍ ଜାଗା, ଯାହାକି ସେଠି ଲୋକମାନଙ୍କର ସେବା ଉପଯୁକ୍ତ ପାଇପାରିବେ। ତେଣୁ ଆମେ ସମସ୍ତେ ବସିକି ଗୋଟେ ଚିନ୍ତା କଲୁ ଯେ ଆମେ ସେବକ ଜରାଶ୍ରମରେ ଏଇ କାର୍ଯ୍ୟକ୍ରମ କରିବୁ ବୋଲି।
ଆଜି ଛତିଆ ଜରାଶ୍ରମରେ କବୟିତ୍ରୀଙ୍କ ସୁପୁତ୍ର ରଞ୍ଜନ ସିଂହ, ବୋହୂ କୁନ୍ତଳା ସିଂହ, ଝିଅ ମୀନାକ୍ଷୀ ସିଂହ ଓ ଅନ୍ନପୂର୍ଣ୍ଣା ସିଂହ, ଭିଣେଇ ଅଲେଖ ରଞ୍ଜନ ସିଂହ, ନାତି ନାତୁଣୀ ପ୍ରଫୁଲ୍ଲ, ଶିବୁନ, ଦିଲୁ, ଲିପୁ, ଲିନୁ, ବୁଲା ଉପସ୍ଥିତ ଥିଲେ। ବୟସ ବାଉରି ଚାଲିଗଲ ତୁମେ ପର କରି ପରିବାର, ବଞ୍ଚିବାକୁ ହେବ ବିଶାଳ ବିଶ୍ୱରେ ଶୁଣି ତମ ଗୀତି ଗପ।
ଲାଭ କ୍ଷତି ସବୁ ସହି ସେ ଯାଏ, ଅଥଳ ଜଳରେ ଚାଲେ ବୋଇତ, ଏପଟ ସେପଟ କରହିଁ କାତ, ଖରା ବରଷାକୁ ନଥାଏ ଡର, ଥାଉ ଅବା।
Special report, Aarti TV news.